ଏଇ ଚଳିତ ନିର୍ବାଚନରେ ମୁଁ ବନ୍ତଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛି। ମୋତେ ମାଛ ଚିହ୍ନରେ ଜୟଯୁକ୍ତ କରିବାକୁ ମୁଁ ନିବେଦନ କରୁଅଛି।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିବ ପଞ୍ଚାୟତ ନିର୍ବାଚନରେ ଜିତିଲା ପରେ?
ସର୍ବପ୍ରଥମେ କହିବି, ବନ୍ତଲ ଗ୍ରାମ ପଞ୍ଚାୟତର ଜନସାଧାରଣ ମୋ ନିଜର ଆପଣାର ଓ ମୁଁ ସେମାନଙ୍କର ଏଇ ଆପଣାର ଭାବନା ଭାବି ମୁଁ ଆଗକୁ ଲଢ଼େଇ କରିବାକୁ ଛିଡ଼ା ହୋଇଛି। ଦ୍ୱିତୀୟତଃ କହିବି, ଏ ପୂର୍ବତନ ସରପଞ୍ଚ ଯେଉଁ ସବୁ କାମ ଗୁଡ଼ାକ ଅଧୁରା ରଖିଯାଇଛନ୍ତି, ଯେକୌଣସି କାରଣ ହଉ, ସେ କରୋନା କ୍ରାଇସିସ୍ ହଉ କି ଅନ୍ୟ ଯେକୌଣସି କାରଣ ହଉ, ତାକୁ ଆଗକୁ ବଢ଼େଇ ଉନ୍ନତି ରାସ୍ତାରେ ବନ୍ତଲ ଗ୍ରାମ ପଞ୍ଚାୟତକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ତୃତୀୟରେ କହିବି, ଯେହେତୁ ମୁଁ ଜଣେ ନାରୀ, ତେଣୁ ମିଶନ ଶକ୍ତି ଜରିଆରେ ହଉ କି ମହିଳାମାନଙ୍କର ସମସ୍ୟାକୁ ଅଧିକ ପ୍ରାଧାନ୍ୟ ଦେବାକୁ ମୁଁ ଚାହେଁ। ଶେଷରେ କହିବି, ସବୁ ବର୍ଗର ଲୋକମାନଙ୍କ ପାଇଁ ଓ କୌଣସି ଭେଦଭାବ ନ ରଖି ଦୁର୍ନୀତିମୁକ୍ତ ଭାବରେ ମୁଁ ଯେଉଁ ସରକାରଙ୍କର ଯେତେ ସବୁ ଯୋଜନା ରହିଛି ତାକୁ ଲୋକମାନଙ୍କ ପାଖରେ ଆଣି ମୁଁ ପହଞ୍ଚେଇବି। ବେଶୀ ମୁଁ କଥା ନ କହି ଆମେ କାମରେ ବିଶ୍ୱାସ କରୁ, ଏଇ ବିଶ୍ୱାସ ରଖି ମୁଁ ଆଗକୁ ବଢ଼ିବାକୁ ଚାହେଁ। ଧନ୍ୟବାଦ।
ଧନ୍ୟବାଦ।
ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ମାଛ ଚିହ୍ନରେ ଜୟଯୁକ୍ତ କରାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଜୟନ୍ତୀ ଅପାକୁ କୋଉଠୁ ମାନେ କ'ଣ ଦେଖିକିନା ଆପଣ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି?
ଆମର ବର୍ତ୍ତମାନ ବନ୍ତୁଲ ପଞ୍ଚାୟତରେ ଚଳିତ ନିର୍ବାଚନରେ ବନ୍ତୁଲ ପଞ୍ଚାୟତର 14ଟି ୱାର୍ଡ଼ ଅଛି। ପ୍ରତ୍ୟେକ ୱାର୍ଡ଼ର ପଞ୍ଚାୟତବାସୀ ବର୍ତ୍ତମାନ ନିର୍ଣ୍ଣୟ କରିଛନ୍ତି ଜୟନ୍ତୀ ଲତା ପ୍ରଧାନଙ୍କୁ ସରପଞ୍ଚ ଭାବରେ ମାଛ ଚିହ୍ନରେ ବିପୁଳ ମାତ୍ରାରେ ବିଜୟ ଲାଭ କରିବା ପାଇଁ ସଂକଳ୍ପ ନେଇଛନ୍ତି, ପଞ୍ଚାୟତବାସୀ ନେଇଛନ୍ତି। ସରକାରଙ୍କର ଯାହା ଯୋଜନା ଅଛି ସେ ଯୋଜନାକୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ତାଙ୍କର ଲକ୍ଷ୍ୟ ଅଛି ଏବଂ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ପଞ୍ଚାୟତବାସୀ ଆମେ ବିପୁଳ ମାତ୍ରାରେ ସମର୍ଥନ କରୁଛୁ ଏବଂ ତାଙ୍କୁ ବିଜୟ ଲାଭ କରି ଆଗାମୀ କାର୍ଯ୍ୟକ୍ରମ ଗୁଡ଼ାକୁ ତାଙ୍କୁ ଆଗକୁ ଦେବା ପାଇଁ ଆମେ ଗ୍ରାମବାସୀ ନିଷ୍ପତ୍ତି ନେଇଅଛୁ।
ତାଙ୍କ ତରଫରୁ ପଞ୍ଚାୟତବାସୀକୁ ଆପଣ କ'ଣ ଅନୁରୋଧ କରିବେ?
ପଞ୍ଚାୟତବାସୀକି ତାଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ପଞ୍ଚାୟତରେ ସମସ୍ତ ଗୁରୁଜନ ମା ମାଉସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମାଛ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।